ଯାଅ ବାବା, ମହାପ୍ରଭୁ ମଙ୍ଗଳ କରନ୍ତୁ। ତେବେ ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ପରିଚିତା ଭକ୍ତ। ଜୟ ଜଗନ୍ନାଥ ଟିଭି ସ୍ୱାଗତ, ନାଁ କହିବ?
ଜୟ ଜଗନ୍ନାଥ, ମୁଁ କଳ୍ପନା, କଟକରେ ଆସିଛି। ଆଉ ପିଲାଦିନରୁ ଏଇ କଟକରେ, ଏଇ ବାଲିସାହିରେ ମୋ ଦିନ ଯାଇଛି। ମୁଁ ସବୁଦିନ ଏଇଠି ଜଗନ୍ନାଥଙ୍କୁ ଦେଖି ଦେଖି ଯାଏ, କିନ୍ତୁ ସେତେବେଳେ ଭକ୍ତି କ'ଣ ଜାଣିନଥିଲି। ବୋଉ ହାତ ଧରି ଧରି ଆସୁଥିଲି, ମାନେ ଗୋଟେ ଘରୁ ବାହାରି ବୁଲି ଆସିବା ଇଚ୍ଛା ମୋର ଥିଲା, ଗୋଟେ ଜଗନ୍ନାଥଙ୍କୁ ଦର୍ଶନ କରିବାର ଇଚ୍ଛା ନଥିଲା। ଏମିତି ଭକ୍ତିରେ, ମାନେ ଭକ୍ତିରେ ଆସୁନଥିଲି, ସେତେବେଳେ ଗୋଟେ ଇଚ୍ଛାରେ ଆସୁଥିଲି। କିନ୍ତୁ ଏବେ ଧୀରେ ଧୀରେ ଆସି ଆସି, ଯେମିତି କୁହାଯାଏ ନେଟୱାର୍କ କାମ କରେ, ଯେମିତି ୱାଇଫାଇ କାମ କରେ, ସେମିତି ଜଗନ୍ନାଥଙ୍କର ଭକ୍ତି ମୋତେ ଟାଣି ନେଲା। ସେଇଠୁ ଏବେ ବୋଉକୁ ମୋର ସାଙ୍ଗରେ ଧରି ଆସିଛି। ସେ ବୁଢ଼ୀ ହେଲା ପରେ ସିଏ ଏକା ଆସିପାରିଲାନି, ମୁଁ ତାକୁ ଧରି ଆସିଛି। ଆଜି ଜଗନ୍ନାଥଙ୍କ ଦର୍ଶନ ବହୁତ ଭଲରେ ହେଲା, ଖୁସିରେ ହେଲା। ଆଉ ଭିତରେ ପ୍ରଭୁ ଜଗନ୍ନାଥ ଭାଇ ଭଉଣୀକି ଧରି ବସିଛନ୍ତି। ଇଏ ଯିଏ ଆମର କହୁଛନ୍ତି ଭଜରାମ ବାବୁ, ସିଏ ହେଉଛନ୍ତି ମୋ ଭାଇ। ସିଏ କିନ୍ତୁ ଏତେ ଭାବରେ ପ୍ରଭୁଙ୍କର ବନ୍ଧା ଯେ ସେ ଭାଇ ଭଉଣୀକି ବୁଲି ଏଇଠି ପ୍ରଭୁ ଭାଇ ଭଉଣୀଙ୍କର ପ୍ରଚାର କରିବାରେ, ପ୍ରସାର କରିବାରେ ବ୍ୟସ୍ତ। ଭାଇ ଟିକେ ଆଜି ସିଂହଦ୍ୱାର ଦେଖି ବହୁତ ଖୁସି ଲାଗିଲା। କଟକରେ ରହୁଛି, ଯାହାଫଳରେ ଭାଇ ଟିକେ ସବୁବେଳେ ପୁରୀ ରହିବାରେ ତାକୁ ଦେଖା ହେଇପାରୁନି। ଆଜି ଏଇଠି ଦେଖି ବହୁତ ଖୁସି ଲାଗିଲା। ଆଉ ଅନୁଭବ ଆଉ ଅନୁଭୂତି କଥା କ'ଣ କହିବି, ଯେମିତି କହିଲା ଭଳିଆ ନମିତା ମ୍ୟାଡ଼ାମ ଗୀତ ବୋଲୁଛନ୍ତି, କହିଲା ଭଳିଆ ସେ ପ୍ରଭୁ ହେଉଛନ୍ତି ମାନେ ଭାବରେ ବନ୍ଧା। ଅନୁଭବ ଅନୁଭୂତି କିଛି କହି ହେବନି ତାଙ୍କର, କାରଣ ଆମେ ହେଉଛନ୍ତି, ଜଗନ୍ନାଥ ହେଉଛନ୍ତି ଆମ ଘରର ମୁରବୀ ଭଳିଆ। ଆମେ ସବୁଦିନ ତାଙ୍କୁ ଦେଖିଲେ ହିଁ ଯାଉଥିଲୁ। ମୋର ସବୁଠୁ ଗୋଟେ ବଡ଼ ଅନୁଭୂତି, ଯେତେବେଳେ ହଠାତ୍ ମୋ ବାପା ଚାଲିଗଲେ, ସେତେବେଳେ ମାନେ ହଠାତ୍ ହାର୍ଟ ଷ୍ଟ୍ରୋକରେ ଚାଲିଗଲେ, ମୁଁ ଜଗନ୍ନାଥଙ୍କ ଉପରେ ଯେମିତି କଟି ପକାନ୍ତି ସେମିତି କଟି ପକେଇକି ରହିଗଲି। ମୁଁ କହିଲି, ପ୍ରଭୁ, କିଛି ଗୋଟେ ମାନେ ସୂଚନା ନାହିଁ, କିଛି ନାହିଁ, ହଠାତ୍ କ'ଣ ଏମିତି ହାର୍ଟ ଷ୍ଟ୍ରୋକ୍ କରିଗଲା, ଚାଲିଗଲେ। ମୁଁ କହିଲି ଆଉ ପ୍ରଭୁଙ୍କୁ କେବେ ବି ଦେଖିବିନି। କିନ୍ତୁ ପ୍ରଭୁ ଏମିତି ମାୟାରେ ମୋତେ ବାନ୍ଧିଦେଲେ। ଥରେ କ'ଣ ହେଇଛି, ମୋର ନିହାତି କାମ ପଡ଼ିଲା, ବର୍ଷେ ଦେଢ଼ ବର୍ଷ, ବର୍ଷେ ତ ଆସନ୍ତିନି, ତାପରେ ଆଉ 6-7 ମାସ ପର୍ଯ୍ୟନ୍ତ ଆସୁନଥିଲି। ଥରେ କ'ଣ ହେଇଛି, ପ୍ରଭୁଙ୍କର ରଥଯାତ୍ରା ଚାଲିଥାଏ, ମୋର ନିହାତି ଗୋଟେ ଅଫିସିଆଲି କାମ ପଡ଼ିଲା, ମୁଁ ବାହାରକୁ ଆସିଲି। ମୁଁ କହିଲି ପ୍ରଭୁଙ୍କୁ ଜମା ଅନେଇବିନି, ରଥରେ ଥାଆନ୍ତି। ସେଇଠୁ କ'ଣ ହେଲା, ଏମିତି ଟ୍ରାଫିକ୍ ଜାମ୍ ହେଇଗଲା ଯେ ମୁଁ ଠିକ୍ ଜଗନ୍ନାଥଙ୍କ ରଥ ଆଗରେ କିଛି ସମୟ ପାଇଁ ରହିଗଲି। ଯେତେବେଳେ ଜଗନ୍ନାଥଙ୍କ ଆଖି ସହିତ ମୋ ଆଖି ମିଶିଗଲା, ମୁଁ ସେତେବେଳେ ଏମିତି ଭାବରେ ବାନ୍ଧି ହେଇଗଲି, ମୁଁ ଆଉ କିଛି ଜାଣିନି। ମୋ ପାଖରେ ଜଣେ ଭକ୍ତ ଜଣେ, ସିଏ ତାଙ୍କର କହି ଚାଲିଛନ୍ତି, ଆଉ ହେଉଛି ସିଏ ତୁମେବ ମାତାଶ୍ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ। ମୁଁ ସେଠୁ ଜାଣିଲି, ମୋ କାନରେ ସେଇଟା ଯେତେବେଳେ ବାଜିଲା, ମୁଁ କହିଲି ଆରେ ସିଏ ତ ବନ୍ଧୁ, ସିଏ ତ ସଖା, ସିଏ ତ ବାପା, ସିଏ ତ ମା, ସବୁ କିଛି। ତାହେଲେ ମୁଁ ମୋ ବାପାକୁ ଯେତେବେଳେ ହରେଇଛି, ପ୍ରଭୁଙ୍କୁ, ସେ ଜଗନ୍ନାଥଙ୍କୁ ସେଦିନଠାରୁ ମୋ ବାପା ବୋଲି ଭାବିଲି। ମୁଁ କହିଲି ପ୍ରଭୁ, ତାହେଲେ ସେଥିପାଇଁ ମୋତେ ଆଜି ଭାବବନ୍ଧନରେ ଏଇଠି ବାନ୍ଧିଦେଲ, ମୁଁ ହେଉଛି ତାହେଲେ ଆପଣଙ୍କୁ ଆଜିଠାରୁ ବାପା ବୋଲି ମାନିବି। ସେଇ ଦିନଠାରୁ ପୁରୀ କଟକରେ ବାହା ହେଇଛି, ହଜବେଣ୍ଡ ଅଛନ୍ତି ଓଡ଼ିଶା ପୋଲିସରେ। ଆଉ ଯାହା ହଉ ସୁଯୋଗ ମିଳେ ସବୁବେଳେ, ଯେତେବେଳେ ହଜବେଣ୍ଡଙ୍କର ଡ୍ୟୁଟି ପଡ଼େ, ପୋଲିସରେ ଅଛନ୍ତି, ଯାହାଫଳରେ ରଥଯାତ୍ରା ସବୁଥିରେ ଆସନ୍ତି। ଆସିଲେ ହଜବେଣ୍ଡଙ୍କ ଇଏରେ ସୁବିଧାରେ ହେଇଯାଏ, ତାଙ୍କ ସହିତ ମୁଁ ବି ଆସି ଦର୍ଶନ କରିଯାଏ। ଏମିତି ହେଇକି ମୋର ପ୍ରଭୁଙ୍କ ଦର୍ଶନ ସବୁବେଳେ ହେଇଯାଏ। ମୁଁ କେବେ ପ୍ରଭୁଙ୍କ ଉପରେ ମାନ ଅଭିମାନ କରିନି, କାରଣ ପ୍ରଭୁ ପେନ୍ ଦେବେ, ପ୍ଲେଜର ବି ତାପରେ ଦେବେ। କାରଣ ସେଇ ପେନ୍ ଭିତରେ ମୁଁ ଠିକ୍ ଜାଣିଛି ତାପରେ ପରେ ପ୍ଲେଜରଟା ଆସିଯିବ। ହେଲା, ପ୍ରଭୁ ସବୁବେଳେ ଭକ୍ତର ପରୀକ୍ଷା ନିଅନ୍ତି। ମୁଁ ଏଭଳି ଅନୁଭବ ହେଇଯାଇଛି, ସେଥିପାଇଁ ମୁଁ କେବେ ଭଗବାନ ଦୁଃଖ ଦେଲେ ବି ସହେ, ସୁଖ ଦେଲେ ବି ସହେ। ମୁଁ ମୋର ଆଗ ଯେତେବେଳେ ପ୍ରଭୁଙ୍କ ସହିତ ଗୋଟେ ନେଟୱାର୍କ ଥାଏ, ଯେମିତି ବାଜିଗଲେ ପୁରାପୁରି ଠିକ୍ ଚ୍ୟାନେଲଟା ଚାଲେ, ଠିକ୍ ସେମିତି ପ୍ରଭୁଙ୍କ ସହିତ ଆପଣ ଆଟାଚମେଣ୍ଟ ହେଇଯିବେ ନା, ଆଖି ଆଖି ସହିତ ମିଶାଇ ଦେବେ, ସେତେବେଳେ ଦୁଃଖ କ'ଣ ସୁଖ କ'ଣ, ସେ ଦୁଃଖଟାକୁ ବି ଭାବି ନେବେ ଯେ ସେଇଟା ଆମର ବୋଧେ ପ୍ରାରବ୍ଧ କିମ୍ବା ଆମକୁ ସେଇଟା ଭଗବାନ କିଛି ଶିକ୍ଷା, ଏଇ ଟାଇପ୍ର ଭାବିଦେଲେ ପୁରା ସରଳ ମାନେ ଜୀବନ ହେଇଯିବ, କିଛି ଅସୁବିଧା ନାହିଁ। ଆଗକୁ ମାଡ଼ି ଚାଲନ୍ତୁ। ଜୟ ଜଗନ୍ନାଥ, ଏତିକି କହିବି।
ଆଉ ରହିଥା ମା, ତୁ କୁଆଡ଼େ ଯାଉଛୁ? ଇଏ ଆସିଲା କଟକରୁ, କଥା ହେଲା କଟକରୁ, ପୁରୀରେ ଥିଲା। ଆରେ ପୁରୀ ବାଲିସାହି, ପୁଣି ସାଇ ତ ସାଇ ବାଲିସାହି। ଇଏ କ'ଣ କଲା ଯେ କଟକ ପଳେଇଲା, ଏବେ ଆସିଲା ପୁରୀ, ଦେଖିଲା ମୁଁ ଏକାଥରେ ନନଷ୍ଟପ୍ କହିଦେଇ କଟକ ପଳେଇବି ଆଉ କଥା ଆଉ ନୁହଁ। ହଉ ବାପା, ଆଚ୍ଛା ହଉ ମା, ବଢ଼ିଆ କଥାଟିଏ ହେଲା, ଅନୁଭୂତିଟା ତୋର ଭଲ କହିଲୁ। ଆଜ୍ଞା ଆପଣମାନେ ତ ସେ ପରିଚୟ ଦେଇ ସାରିଲାଣି ଅଧମ। ଇଏ ଗୋଟିଏ କଥା ଶୁଣନ୍ତୁ, ଏଠି ଆମେ ଅନେକ ଭକ୍ତଙ୍କର ଅନୁଭୂତି ନେଉଛେ, କିନ୍ତୁ ନିଜର ଆତ୍ମୀୟ ସେମାନେ ଅନୁଭୂତି କହିବା ଭିତରେ ନିଶ୍ଚିତ ଭାବେ ନିଆରା, କାରଣ ସେମାନେ ସେତିକି ଅନୁଭବ କରିଛନ୍ତି ମହାପ୍ରଭୁଙ୍କୁ। ତାପରେ ଆଉ ଗୋଟେ କଥା ହେଲା, ଇଏ ପୁରୀରେ ଥିଲା, ମାନେ ଏଠି ଆମ ପୁରୀ ଘର, ପଳେଇଲା କଟକ ଭାଇ, ଏଠି ଭାଇ ନା କହୁଥିଲା, ସେଠି ଗଲା ପରେ ଭାଇ ହେଇଗଲା। ଆଉ ଯଦି ବାଲେଶ୍ୱର ଯିବ ଭାଇ ହେଇଯିବ, ଯଦି ଆଉ ଟିକେ ଆଗକୁ ଖଡ଼ଗପୁର ପଳେଇବ।
କଟକ ହେଉଛି ଭାଇଚାରାର ସହର। ଦୀର୍ଘ 20 ବର୍ଷ ରହିଲା ପରେ ଭାଇ ଭାଇର ସମ୍ପର୍କ, ସେଥିପାଇଁ ଆମ ପାଟିରୁ ସ୍ଲିପ୍ କରିଯାଇଛି ଭାଇ। କଟକ ପୁରୀରେ ଥିଲାବେଳେ ଭାଇନା, ବୁଝିପାରିଲ ନା, ସେ ଭାଇନାଟା ଭାଇ।
ତୁ ଯେତେବେଳେ ଭଦ୍ରକ ଯିବୁ ସେତେବେଳେ ଭା ହେଇଯିବ, ଏଇଟା କଟିଯିବ। ଆଉ ବାଲେଶ୍ୱର ଗଲେ ସେ ଭାଟା ପୁରା ଗଲା। ଆମର ଏମିତି ହୁଏ ଆବଶ୍ୟକ ହେଲେ ଆପଣ ଦେଖିବେ ଭାଇ ଭଉଣୀ ଯଦି ଟେଁ ଟେଁ ଟିକେ ନହବ ମଜା ଲାଗିବନି। ଏଟା ପିଜି କରିଛି ତ ଆକୁ କଥାରେ ପାରିବେନି ଆପଣ, ଆକୁ କଥାରେ ପାରିବେନି ନିଶ୍ଚିତ।
ମୁଁ ଯେତେବେଳେ ମାନେ ଜଗନ୍ନାଥଙ୍କ ସହିତ ମୋର ଏତେ ସମ୍ପର୍କ, ଏତେ ଭାବ ନିବିଡ଼ ହେଇଗଲା, ମୁଁ ସବୁ ବିଷୟରେ ଜାଣିପାରିବ, ସବୁ ଠାକୁରଙ୍କ ବିଷୟରେ କିଛି କିଛି ଜ୍ଞାନ ହେଇଯିବ, କିନ୍ତୁ ଜଗନ୍ନାଥଙ୍କ ବିଷୟରେ ଜାଣିବା ପାଇଁ ହେଲେ ତାର ମାନେ ଗୂଢ଼ ରହସ୍ୟ କିଛି। ମୁଁ ସେଥିପାଇଁ ସ୍ପେଶାଲ ମାଦଳା ପାଞ୍ଜି ବିଷୟରେ ଜାଣିବି ବୋଲି ମୁଁ ଓଡ଼ିଆରେ ହିଁ ପିଜି କରିବାକୁ ଚେଷ୍ଟା କଲି। ମୁଁ ଅଲଗା ପଲିଟିକାଲ ସାଇନ୍ସରେ କରିଥିଲି, କିନ୍ତୁ ଓଡ଼ିଆରେ ହିଁ ଆଉଥରେ ପୁଣି ଆଉଥରେ ଡବଲ ପିଜି କଲି। ତା ଭିତରେ ଜାଣିବି, ତଥାପି ମୋର କିଛି ଆହୁରି ଜ୍ଞାନ ଅଧୁରା ରହିଗଲା, କିଛି ଜାଣିପାରିଲିନି। ମୋ ଭାଇ ସିଂହଦ୍ୱାରରେ ରହି, ଯିଏକି ଇଏ ଭଜରାମ ଭାଇ, ଇଏ ମୋର ଗୋଟିଏ ବୋଲି ସାନ ପିସିଘର ଭାଇନା, ସରି ଭାଇନା, ଇଏ ହେଉଛି ମୁଁ ଆ ସହିତ କିଛି ମାନେ ରହି ଇଏ ଯେତିକି ଜ୍ଞାନ ହେଲାଣି, ଆଠାରୁ ବି କିଛି ଜ୍ଞାନ ମୋର ନେବା ହେଇଛି। ମୋର କିନ୍ତୁ ବହୁତ ଇଚ୍ଛା ଜଗନ୍ନାଥଙ୍କ ବିଷୟରେ କିଛି ଜ୍ଞାନ ଆହରଣ କରିବା ପାଇଁ, କାରଣ ମୋତେ ନିଜକୁ ଓଡ଼ିଆରେ କମି ଲାଗେ। ମୁଁ କହିଲି, ମୁଁ ଯଦି ଜଗନ୍ନାଥଙ୍କ ବିଷୟରେ କିଏ ଗୋଟେ ମୋତେ କିଛି ପଚାରିଦେବ, ଯଦି କୌଣସି ଗୋଟେ ବି ଆନ୍ସର ମୁଁ ଯଦି କିଛି ମାନେ ନ ଦେଇପାରିବି, ରହିଯିବି, ତାହେଲେ ମୋତେ ଲାଗେ ମୁଁ ଓଡ଼ିଆ ଜୀବନ ଠିକ୍। ମୁଁ ସେଥିପାଇଁ ମୋ ଭାଇଠାରୁ ବି କିଛି ଜ୍ଞାନ ଏଥର ନେବି, କାରଣ ଭାଇ ମୋର ଏଇଠି ରହି ରହିକି ଜଗନ୍ନାଥଙ୍କର ସବୁବେଳେ ସଂସ୍ପର୍ଶରେ ଆସି, ମାନେ ଗୋଟେ କହନ୍ତି ଆଶୀର୍ବାଦ, ଅରୁଣ ସ୍ତମ୍ଭ ତଳେ ଠିଆ ହେଇକିରି ପ୍ରଭୁ ତାକୁ କିଛି ଏତେ ଜ୍ଞାନ ଅଜାଡ଼ି ଦେଉଛନ୍ତି। ସିଏ ଯାହା କହୁଛି ମୁଁ ଟିଭିରେ ସବୁବେଳେ ଦେଖି ଖୁସି। ଆଉ ଭଗବାନ ସେମିତି ତାର କରୁଥାନ୍ତୁ, ସେ ସବୁବେଳେ ଆହୁରି ତାର ଭବିଷ୍ୟତ ଉଜ୍ଜଳମୟ ହଉ, ସେ ଆହୁରି ଆଗକୁ ଆଗକୁ ବଢ଼ୁ ମୋ ଭାଇ।
ହଉ ମା, ଆମେ ତ କଥା ହଉଥିଲେ ଆମ ଘର କଥା ହେଇଯିବ, ପୁଣି ଆମ ଗହଣରେ ଆହୁରି ଅଛନ୍ତି ଭକ୍ତ। ତେବେ ଜୟ ଜଗନ୍ନାଥ ଟିଭିରେ କେମିତି ଦେଖ କୁହ?
ଜଗନ୍ନାଥ ଟିଭି ମୁଁ କର୍ମଜୀବୀ, ତାପରେ ହଜବେଣ୍ଡ ଦେଖନ୍ତି ଟିଭି, ପିଲାମାନେ ଦେଖନ୍ତି। କାରଣ ମୁଁ ସେଥିପାଇଁ କ'ଣ କରେ, ମୁଁ ଟିଭିରେ ବେଶୀ ଦେଖିପାରେନି, ମୋବାଇଲରେ ସବୁବେଳେ ଦେଖୁଥାଏ। ମୋବାଇଲରେ ସବୁବେଳେ ଯୋଉଠି ଯାହା ଥାଏ ମୋବାଇଲରେ ଦେଖେ। ତ ଟିଭିରେ ଦେଖେ ତ ଘରେ କେହି ନଥାନ୍ତି, କାରଣ ମୁଁ ବହୁତ ଜଗନ୍ନାଥ ପ୍ରେମୀ। ପିଲାମାନେ ସିଏ ତାଙ୍କ ଚ୍ୟାନେଲ ଦେଖିବେ, ହଜବେଣ୍ଡ ବି ବହୁତ ଭଲ ପାଆନ୍ତି। ଆଜି ସକାଳୁ ମାନେ ମୁଁ ଜଗନ୍ନାଥ, ମୁଁ ଏଇଠି ସିନା କଟକ ପଳେଇଛି, କିନ୍ତୁ କଟକରେ ମୁଁ ସବୁଦିନ ଜଗନ୍ନାଥ ମନ୍ଦିର, ଆଜି ସକାଳୁ ଜଗନ୍ନାଥଙ୍କ ନାକଚଣା, ଚନ୍ଦ୍ରଚୂଡ଼ ସବୁ କିଛି, ଚନ୍ଦ୍ରହାର ସବୁ କିଛି କରିକିରି ଆସିଛି। କାରଣ ମୁଁ ସବୁଦିନ ଜଗନ୍ନାଥଙ୍କୁ ସେବାର ଇଏ ଦିଏ। ମୁଁ ଗୋଟେ ମାନେ ପ୍ରଭୁ, ମୁଁ ଭାବୁଥିଲି ମୋର ପୁରୀରେ ବାହା ହେବା ପାଇଁ ବହୁତ ଇଚ୍ଛା ଥିଲା, କିନ୍ତୁ ଭଗବାନ କହିଲେ ମୋତେ କଟକରେ କରିଦେଲେ। କେନ୍ଦ୍ରାପଡ଼ା ହେଉଛି ମୋ ଶାଶୁଘର। ସେଠୁ ମୋତେ ସବୁବେଳେ ମୋ ଶାଶୁ କହିବେ, ତୁ ସାନ ଭାଇ ପାଖରୁ ଆସିକି ବଳଦେବଜୀ ପାଖରେ ରହିଲୁ। ମୁଁ କହିଲି ତାହେଲେ ବୋଧେ ପ୍ରଭୁ ମୋତେ, ମୁଁ ସବୁବେଳେ ପ୍ରଭୁଙ୍କୁ ଡାକୁଥିଲି ମୋ ପାଖରେ ରଖ ବୋଲି, ପ୍ରଭୁ ପାଖରେ ରଖିପାରିଲେନି ବୋଲି ବଡ଼ ଭାଇ ପାଖକୁ ପଠେଇଦେଲେ। ଆଉ ହଉ ହଉ ଠିକ୍ ଅଛି, ମୁଁ ସେଇଟା ଭାବିକି ଶାନ୍ତିରେ ରହେ। କିନ୍ତୁ ମୁଁ କଟକରେ ସିନା ରହେ, ମୋର ମନଟା ଏଠି। ସେଥିପାଇଁ ଯେଉଁ ଆମର କଟକର ପୋଲିସ କଲୋନୀରେ ଜଗନ୍ନାଥ ମନ୍ଦିର ଅଛନ୍ତି, ମୁଁ ସବୁବେଳେ ତାଙ୍କର ସେବା କରେ। ନାକଚଣା ସବୁଦିନ। ହଜବେଣ୍ଡ 4ଟା ରାତିରେ ଉଠି ଫୁଲ ତୋଳିବେ, ମାର୍କେଟରୁ ଫୁଲ ଆଣିବେ, ମିଶିକିରି ସ୍ୱାମୀ ସ୍ତ୍ରୀ କରିବୁ। ସିଏ 6ଟା ବାଜିଲା ମାନେ ମନ୍ଦିରଙ୍କର ସେବା ପାଇଁ ଯିବେ, ମଙ୍ଗଳ ଆଳତୀ ଦେଖିବେ, ହାର ଦେବେ। ମୁଁ ଛୁଆ ପିଲାଙ୍କର କାମ କରିବି, ସ୍ୱାମୀଙ୍କର ଟିଫିନ୍ ରେଡ଼ି କରିବି, ସିଏ ଅଫିସ୍ ଯିବେ, ପିଲା ସ୍କୁଲ କଲେଜ ଯିବେ, ମୁଁ ତାପରେ ମୋ କାମରେ ଯିବି। ଆଉ ଏପର୍ଯ୍ୟନ୍ତ ବି କଟକରେ ସିନା ଅଛି, କିନ୍ତୁ ସେବା ପ୍ରଭୁଙ୍କର ବନ୍ଦ କରିନି। ସେଭଳି ଭଗବାନ ମୋ ହାତ ଗୋଡ଼ ଚାଲିଥାଉ, ମୁଁ ସେମିତି କାମ କରୁଥାଏ। ଆଉ ପ୍ରଭୁଙ୍କୁ ଯାହା ମାଗିଛି ତାହା ଦେଇଛନ୍ତି। ରିଟାୟାରମେଣ୍ଟ ପରେ ଇଚ୍ଛା ଅଛି କଟକରେ ଘରଦ୍ୱାର କରିଛି, କିନ୍ତୁ ରିଟାୟାରମେଣ୍ଟରେ ଇଚ୍ଛା ଅଛି ଆସିକି ପୁରୀରେ ଏଷ୍ଟାବ୍ଲିଶ ହେବା ପାଇଁ। ଯଦି ପ୍ରଭୁ ଚାହିଁବେ, ଡାକି ଆଣିବେ, ତାହେଲେ ତ ହବ। ସେତିକି ଡାକୁଛି, ଆଉ କିଛି ମୁଁ ଡାକୁନି। କାରଣ ମୁଁ କିଛି ମାଗେନି ପ୍ରଭୁଙ୍କୁ, ଖାଲି ପ୍ରଭୁଙ୍କୁ ଯାହା କିଛି ମାନେ ସିଏ ତ ଅନ୍ତର୍ଯାମୀ ନା, ଯାହା ଜାଣିପାରନ୍ତି ମୋ ମନର କଥା ସେ ମୋତେ ପୂରଣ କରିଛନ୍ତି। ମୋତେ ଭଗବାନ ସବୁ ଦେଇଛନ୍ତି, ଯାହା ଦେଇଛନ୍ତି ସେତିକି ମୋର ସୁରୁଖୁରୁରେ ରହୁ, ମୁଁ ସେତିକି ଚାହୁଁଛି। ମୁଁ ଅଧିକା ଆଶା କରୁନି, ମୋର ଏତିକି କାମନା। ଆଉ ମୋ ଭାଇ ଟିକେ ଭଲରେ ରଖନ୍ତୁ। ଆଉ
ବ୍ରେକ୍ ଧରିବ ନା, ମୋ ହାତ ବିନ୍ଧା ହେଇଗଲାଣି ତ, ମୁଁ ଏମିତି ମାଇକ୍ରୋଫୋନଟା ଧରି ଧରିକି ତଥାପି ଚଲେଇଛି। ହଉ ହଉ, ବହୁତ ବହୁତ ଧନ୍ୟବାଦ। ଶୁଣମା, ଜୟ ଜଗନ୍ନାଥ ପରିବାର ତରଫରୁ ଆମେ କ'ଣ ବା ତତେ ଦେଇପାରିବୁ? ଏଇ ମହାପ୍ରଭୁଙ୍କର ଗୋଟିଏ ତ ଦେଖୁଛୁ। ଧନ୍ୟବାଦ, ଜୟ ଜଗନ୍ନାଥ। ମହାପ୍ରଭୁ ତୋର ମଙ୍ଗଳ କରନ୍ତୁ, ତୁ ପୁରୀରେ ଆସିକି ରହିଯା ଯା। ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ଆମେ ନିଶ୍ଚିତ ଭାବରେ।